ସିଏ ଆମ କେସ୍ରେ ରହିଛନ୍ତି। ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି। ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଏ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି, ସେତେବେଳେ ସେଇଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଇଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର୍ ରହିଛି, ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ ଏବଂ କୌଣସି ଲୋକକୁ ଟଙ୍କା ପଇସା ଟ୍ରାନ୍ସଫର୍ କରିବା ଆଗରୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ମାନେ ଫୋନ୍ରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ, କଥା ହେଲା ପରେ ଯାଇକି ଟ୍ରାନ୍ସଫର୍ କରନ୍ତୁ।
ସାର୍, ଏଇ ଯୋଉ ଗ୍ୟାଙ୍ଗଟା,
ସେତିକି।
ସାର୍, ସେ ଯୋଉ ମରିସର ରୋଲଟା କ'ଣ ଥିଲା?
ସାର୍, ଏଇ ଯୋଉ ସାର୍, ଯୋଉ ନାଇଜେରିଆ ଲୋକଟି ଗିରଫ ହେଇଛି, ତାର ଏଇ ୟାଙ୍କର ଠକେଇରେ କିଛି ସମ୍ପୃକ୍ତି ଅଛି କି?
ଏଇଠି ଯେ ଗୋଟେ ଗ୍ୟାଙ୍ଗ ପରା କହିଲେ।
ଗୋଟେ ଗ୍ୟାଙ୍ଗର ସମ୍ପୃକ୍ତି।
ସାର୍, ଏ ଗ୍ୟାଙ୍ଗର କିଛି ନାଁ ସେମିତି କିଛି ଅଛି?
ନା।
ନା ନାଇଜେରିଆନ ଗ୍ୟାଙ୍ଗ ଏମିତି?
ସେମିତି ନା କିଛି କହିପାରିବାନି, ମାନେ ଦେ ଆର୍ ଏ ଗ୍ରୁପ୍।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, ଦ୍ୱିତୀୟ ଅଭିଯୁକ୍ତ ଜଣକ
ହଁ।
ଦ୍ୱିତୀୟ ଅଭିଯୁକ୍ତ ଜଣକର ଲୋକେସନ କ'ଣ?
ଲୋକେସନ୍ ବାଙ୍ଗାଲୋର ପରା କହିସାରିଛି।
ଏବେ ବି?
ହଁ।
ସାର୍, ଆଉ ଗୋଟେ ପ୍ରଶ୍ନ ଅଛି, ସତରେ କ'ଣ ହ୍ୱାଟ୍ସଆପ୍ ହ୍ୟାକେବଲ୍?
ସେଗୁଡ଼ା ଟେକ୍ନିକାଲ ଜିନିଷ, ଆପଣ ଏକ୍ସପର୍ଟଙ୍କୁ ପଚାରନ୍ତୁ।
ସାର୍, ଆଉ ଗୋଟେ କଥା, ଯୋଉ ବାଙ୍ଗାଲୋର ଟିମ୍, କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି କି ସାର୍, ପହଞ୍ଚି?
ନା, ପହଞ୍ଚିନା। ଆମେ ଏବେ ଦିଲ୍ଲୀ ପୋଲିସ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ସେୟାରିଂ।
ବାଙ୍ଗାଲୋର ଟିମ୍ ସାର୍ ଯାଇଛି?
ନାଇଁ, ଯାଇନି, ଯିବ।
ସାର୍, ଯୋଉ ମରିସ, ସିଏ ହେଉଛି ଟୋଟାଲ ଇଏର ମାଷ୍ଟର ମାଇଣ୍ଡ ସାର୍?
ୟେସ୍।
ଆଉ ଇଏ ଯୋଉ ଆସୋସିଏଟ୍ ରହିଛି ବାଙ୍ଗାଲୋର?
ସାର୍, ଏଇଟା କେତେ ଜଣିଆ ରାକେଟ?
ସେମିତି କହିହେବନି। ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ଯାହା ବାହାର କରିଛି, ଦୁଇ ଜଣଙ୍କୁ ସେମାନେ ଟ୍ରାକ୍ କରିଛନ୍ତି। ଆମ କେସ୍ରେ ଆମେ ଜଣକୁ ହିଁ ଟ୍ରାକ୍ କରିଛୁ।
ସାର୍, ସେ ଏଇଭଳିଆ ମରିସ ଏଇଭଳିଆ ହ୍ୱାଟ୍ସଆପ୍ ହ୍ୟାକିଂ?
ସେମ୍, ମାନେ ଆମର ଭୁବନେଶ୍ୱରରେ ଯେମିତି ହେଇଛି, ଦିଲ୍ଲୀରେ ସେମିତି ସେ ଏକା ଏମରେ କରିଥିଲେ।
ଆମର ପ୍ରୋସିଜର କ'ଣ? ଦୁଇ ଜଣଙ୍କୁ ଇଏ କରାହେଇଛି ନା ଜଣଙ୍କୁ?
ନାଇଁ, ଆମ କେସ୍ ଯେତେବେଳେ ହେଲା ସେତେବେଳକୁ ଅଲରେଡ଼ି ସେ ଜେଲରେ ଥିଲେ, ଯେ ଦିଲ୍ଲୀର ଯିଏ ଆକ୍ୟୁଜ୍ଡ। ତେଣୁ ଆମ କେସ୍ରେ ଆର ଲୋକଟା ହିଁ କେବଳ ଇନଭଲ୍ଭ।
ହଁ, ବାଙ୍ଗାଲୋର ଲୋକ।
ସାର୍, ଏମାନେ ଏମିତି କେତେ ଟଙ୍କା ଠକେଇ କରୁଛନ୍ତି ସେମିତି କିଛି?
ସେମିତି ଏଷ୍ଟିମେଟ୍ କରିହେବନି।
ସାର୍, ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ପରେ କିଛି ସାର୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ
ନିଶ୍ଚିତ ଭାବରେ, ଯେଉଁ ବାଙ୍ଗାଲୋର ଯେ ଆକ୍ୟୁଜ୍, ତା ଉପରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଆମକୁ, ଯେଉଁଟା ତଦନ୍ତରେ ସେମିତି କହିହେବନି ବର୍ତ୍ତମାନ।
ସାର୍, କାମ କରୁଛନ୍ତି ସେମିତି ଜଣା?
ସାର୍, ସେ ତଥ୍ୟ କିଛି ହେଲ୍ପ କରିବ?
ନିଶ୍ଚିତ ଭାବରେ, ମାନେ ଯେହେତୁ ସେମାନେ ଅଲରେଡ଼ି ତଦନ୍ତ କରିଛନ୍ତି, ତାଙ୍କ ପାଖରେ ଅନେକ ତଥ୍ୟ ରହିଛି, ତେଣୁ ଆମ ତଦନ୍ତକୁ ସେଇଟା ବହୁତ ସାହାଯ୍ୟ କରିବ।
ସାର୍, ଦିଲ୍ଲୀ ପୁଲିସ କିଛି ଏ ବିଷୟରେ ପ୍ରଥମ ମାନେ ତାଙ୍କ ଆକ୍ୟୁଜକୁ ପଚାରିକି କିଛି ଦିନ କେମିତି ସେମାନେ ଅପରେଟ୍ କରନ୍ତି?
ହଁ, ସେଇଟା ଡିଟେଲ୍ ସେଇଟା ଆମେ ପାଇଛୁ। ମାନେ ସେଇଟା ତ ଅଲରେଡ଼ି କେମିତି ଅପରେଟ୍ କରନ୍ତି ତ ମୁଁ କହିସାରିଛି। ତେଣୁ ଦିଲ୍ଲୀ ପୋଲିସ ସହିତ ଆମେ ଟଚ୍ରେ ଅଛୁ ଏବଂ ତାଙ୍କର ଇନଭେଷ୍ଟିଗେସନ୍ ଯେଉଁ ପ୍ରୋଗ୍ରେସ୍ ହେଇଛି, ସେଟାକୁ ମଧ୍ୟ ସେ ଆମକୁ ସେୟାର କରିଛନ୍ତି। ତେଣୁ ସେଇ ବେସିସ୍ରେ ଆମେ ଆଉ ଅଧିକ ତଦନ୍ତ କରିବୁ।
ସାର୍, ଠକମାନଙ୍କର ବର୍ତ୍ତମାନ ସୁଦ୍ଧା କେତେଟା ଆକାଉଣ୍ଟ ଫ୍ରିଜ୍ କରାହେଲାଣି ସାର୍?
ଏଇଟା କଣ୍ଟିନ୍ୟୁଅସଲି ଫ୍ରିଜ୍ କରା ଚାଲିଛି।
କେତେ ଆମାଉଣ୍ଟ ସାର୍?
ଆମାଉଣ୍ଟ ତ ବହୁତ କମ୍ ଅଛି, କାରଣ ପଇସା ପହଞ୍ଚିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେମାନେ ଟ୍ରାନ୍ସଫର୍ କରିଦେଉଛନ୍ତି। ତେଣୁ ତାଙ୍କ ଆକାଉଣ୍ଟରେ ଆଉ ବିଶେଷ ପଇସା ନାହିଁ।
ସାର୍, ଏ ଯୋଉ ମରିସକୁ ଆପଣ କିଛି ରିମାଣ୍ଡରେ ଆଣିକି ପଚରାଉଚରା?
ଆମ କେସ୍ରେ ଯେହେତୁ ସେ ଅଭିଯୁକ୍ତ ନୁହଁ ଆଉ ଆମ କେସ୍ ହେବା ଆଗରୁ ସେ ଜେଲରେ ଅଛି, ତେଣୁ ଆଉ ତାକୁ କେମିତି କେଉଁ ପ୍ରକାର ରିମାଣ୍ଡରେ ଆଣିବ?
ଡିଆରଡିଓ।
ସାଇବର କ୍ରାଇମ୍ ମାମଲା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ଏବଂ ଏକ ସୁରକ୍ଷାକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ଉଠିଛି, ସେ ସମୟରେ ପ୍ରତ୍ୟେକ ଦର୍ଶକଙ୍କ ପାଇଁ ଇଏ ଏକ ଆଡଭାଇସ୍। ଏବଂ ପୂର୍ବରୁ ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ପକ୍ଷରୁ ଏକ ଲିଷ୍ଟ ଦିଆଯାଇଥିଲା, ଯେଉଁଥିରେ ଆପଣ ନିଜର ହ୍ୱାଟ୍ସଆପ୍କୁ କିଭଳି ସିକ୍ୟୋର କରିପାରିବେ ସେ ନେଇ କୁହାଯାଇଥିଲା। ବର୍ତ୍ତମାନ ମଧ୍ୟ ପ୍ରେସମିଟ୍ ସମୟରେ ସମାନ କଥାକୁ ଦୋହରାଇଛନ୍ତି ସଞ୍ଜୀବ ପଣ୍ଡା ଏବଂ କହିଛନ୍ତି କି ଯାହାଙ୍କ ପାଖରେ ହ୍ୱାଟ୍ସଆପ୍ ରହିଛି, ଆପଣ ପ୍ରଥମେ ଟୁ ଷ୍ଟେପ୍ ଭେରିଫିକେସନକୁ ଏନସିଓର କରିନିଅନ୍ତୁ। ଆପଣ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ଆକାଉଣ୍ଟକୁ ଯାଆନ୍ତୁ, ସେଠାରେ ସେଟିଂ ଥିବ, ସେଟିଂରେ ଟୁ ଷ୍ଟେପ୍ ଭେରିଫିକେସନ୍ ଆସିବ। ସେ ଟୁ ଷ୍ଟେପ୍ ଭେରିଫିକେସନକୁ ଯାଆନ୍ତୁ ଏବଂ ଆପଣଙ୍କୁ 6ଟି ଡିଜିଟ୍ର ପିନ୍ ମାଗିବ। 6 ଡିଜିଟ୍ ପିନ୍ ଦେଲା ପରେ ଆପଣ ଏ ଟୁ ଷ୍ଟେପ୍ ଭେରିଫିକେସନକୁ ଏନେବଲ୍ କରିବେ। ତାପରେ ଆପଣଙ୍କ ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଏବଂ କୌଣସି ପ୍ରକାର ହ୍ୟାକିଂର ଆଉ ସେତେଟା ଆଶଙ୍କା ନାହିଁ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ପ୍ରେସମିଟ୍ କରିଥିଲେ ଏବଂ କିଛି ଦିନ ପୂର୍ବରୁ ଓକାକର ସିଓଙ୍କ ଠାରୁ 7 ଲକ୍ଷ ଟଙ୍କା ହ୍ୱାଟ୍ସଆପ୍ ଜରିଆରେ ହ୍ୟାକ୍ ହେଇଛି ବା ଲୁଟ୍ କରାଯାଇଛି, ଯାହା ମାଧ୍ୟମରେ ନାଇଜେରିଆର ଜଣେ ବିଦେଶୀ ନାଗରିକଙ୍କର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି।